ଯାତ୍ରା ବର୍ତ୍ତମାନ ସମୟରେ ମନୋରଞ୍ଜନର ଏକ ମାଧ୍ୟମ ପାଲଟି ଯାଇଛି। ବହୁ ପୁରୁଣା ଦିନରୁ ଆରମ୍ଭ ହୋଇଥିବା ଯାତ୍ରାର ପରମ୍ପରା ବର୍ତ୍ତମାନ ସମୟରେ ଏକ ଟ୍ରେଣ୍ଡ ହୋଇଛି। ପିଲାଠାରୁ ବୁଢ଼ା, ଯୁବତୀ, ଯୁବକ ସମସ୍ତେ ଯାତ୍ରା ଦେଖିବାକୁ ବେଶ ପସନ୍ଦ କରୁଛନ୍ତି। ଆଉ ଖଣ୍ଡଗିରିରେ ବି ବେଶ କିଛି ଦିନ ହେଲା ଯାତ୍ରାମାନଙ୍କର ଡେରା ପଡ଼ିଛି। ବିଭିନ୍ନ ଯାତ୍ରା ଟିମ୍, ବିଭିନ୍ନ ଷ୍ଟୋରି ଲାଇନ୍, ଆଉ ଏହାକୁ ନେଇ ନାୟକ, ଖଳନାୟକ, ଅଭିନେତା, ଅଭିନେତ୍ରୀଙ୍କର ଡ୍ରାମା, ଆଉ ଏହାକୁ ନେଇ ମନୋରଞ୍ଜନ ବି ବେଶ ମିଳିଛି ସାଧାରଣ ଦର୍ଶକଙ୍କୁ। ତେବେ କ'ଣ ରହିଥାଏ ଯାତ୍ରା ଦୁନିଆର କଥା, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାତ୍ରା ଜମାନାରେ ଜାଣିବା। ଆମ ସହିତ ଅଛନ୍ତି ତୁଳସୀ ଗଣନାଟ୍ୟର ଖଳନାୟକ ଭୂମିକାରେ ବେଶ ପରିଚୟ ଲାଭ କରିଥିବା ରଞ୍ଜିତ ପାତ୍ର। ଶ୍ରୀଯୁକ୍ତ ରଞ୍ଜିତ ପାତ୍ର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଖଳନାୟକ ଭୂମିକାରେ, ଦମଦାର ଭୂମିକାରେ ଅନେକ ଥର ଆପଣଙ୍କ ଡାଇଲଗ, ଅନେକ ଥର ଆପଣଙ୍କର ଅଭିନୟ ଲୋକଙ୍କୁ ବିଭୋର କରିଦେଇଛି। ବର୍ତ୍ତମାନ ସମୟରେ ଆପଣଠୁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଚଳିତ ଇଭେଣ୍ଟ ବା ବର୍ତ୍ତମାନ ସମୟରେ ଖଣ୍ଡଗିରି ମେଳାରେ ଯେଉଁ ନାଟକ ଉତ୍ସବ ଚାଲିଥିଲା, ଯେଉଁ ଯାତ୍ରା ଚାଲିଥିଲା, ସେଥିରେ ସବୁଠାରୁ ଡ୍ରିମ୍ ମୁମେଣ୍ଟ, ସବୁଠାରୁ ମେମୋରେବୁଲ ମୁମେଣ୍ଟ କେଉଁଟା ଥିଲା?
କେଉଁଟା ଥିଲା ମାନେ ଆମର ତ କ'ଣ କଲା ସେ 4 ଦିନ ଧରି ଚାଲିଲା।
ଆଜ୍ଞା।
ତାପରେ ବର୍ତ୍ତମାନ ଆଜି ହେଉଛି ବନ୍ଧା ପଡ଼ିଗଲା ସୁରେଶ ପଣ୍ଡା।
ଆଜ୍ଞା।
ହେଲା କି?
ଆଜ୍ଞା।
ଆଉ ସମସ୍ତେ ତ ଭରପୁର ଭାବେ ଉପଭୋଗ କରିଛନ୍ତି ଦର୍ଶକ ବନ୍ଧୁମାନେ ଆମର, ଯାଉ ଭଲ ଭାବେ ଆମକୁ ଗ୍ରହଣ କରିଛନ୍ତି। ଆଉ ଖଣ୍ଡଗିରି ମେଳାରେ ତୁଳସୀ ସମ୍ରାଟ ଆଜି ତୁଳସୀ ଗଣନାଟ୍ୟ ଯାହାକି ସବୁଠୁ ନମ୍ବର 1 ଉପାଧି ପାଇସାରିଛି। ଏବଂ କାଲି ତ ବର୍ତ୍ତମାନ ଟିକେଟ୍ ତ ମିଳୁନି ତୁଳସୀ ଗଣନାଟ୍ୟର।
ଆଜ୍ଞା।
ଆଉ ଏହା ହେଉଛି କଥା। ଦର୍ଶକମାନେ ଏତେ ଭରପୁର ମନୋରଞ୍ଜନ କରୁଛନ୍ତି ତୁଳସୀ ଗଣନାଟ୍ୟକୁ, କାରଣ ସେଟା ବାହାଦୁର ହେଇଛି କେବଳ ଅନନ୍ତ ନାରାୟଣ ଧଳ, ଯିଏକି ନାଣ୍ଡୁବାବୁ ଯେଉଁ ମଞ୍ଚ ସଜେଇଛନ୍ତି ଆଉ ମଞ୍ଚ ସାଙ୍ଗକୁ କଳାକାରମାନଙ୍କର ଯେଉଁ ଉତ୍ସାହ ଦେଉଛନ୍ତି, ଆଉ କଳାକାରମାନଙ୍କୁ ସେ ସେମିତି ରଖିଛନ୍ତି, ଯାହାକି ଆଜି କଳାକାରମାନେ ତାଙ୍କର କଳା ପରିବେଷଣ କରି ଲୋକମାନଙ୍କୁ ବାନ୍ଧି ରଖିଛନ୍ତି।
ଶ୍ରୀଯୁକ୍ତ ରଞ୍ଜିତ ପାତ୍ର, କୁହାଯାଏ ଆପଣଙ୍କ ଡାଇଲଗରେ ଗୋଟିଏ ଅଲଗା ମିଜାଜ ଥାଏ, ଆପଣଙ୍କ ଅଭିନୟରେ ଗୋଟିଏ ଅଲଗା ଅନ୍ଦାଜ ଥାଏ। ପ୍ରକୃତରେ କ'ଣ କଲା ସେର କିଛି ମୁହୂର୍ତ୍ତ ଆମ ସହିତ ସେୟାର କରିବେ କି? କିଛି ଡାଇଲଗ, କିଛି ସ୍ପେଶାଲ ମୁହୂର୍ତ୍ତ?
ଆଜ୍ଞା, କହୁଛି କ'ଣ କଲାସର ଗୋଟେ ଭଲ ଡାଇଲଗ ମୁଁ କହୁଛି ଆପଣଙ୍କୁ। ମନେ ରହିଲା ଲୋ ରୂପା, ତୋରେ ଅପମାନ ସାଙ୍ଗକୁ ଦିଦିଟା ଥାପଡ଼ ମୋର ମନେ ରହିଲା। ମୋ ନାଁ ପ୍ରଭାକର, ବାଛି ବାଛି ତୋ ପରି ସୁନ୍ଦରୀ ମାନଙ୍କ ମଥାରେ ଦିଏ ମୁଁ ସିନ୍ଦୁର, ସେଇଥିପାଇଁ ଚାରିଆଡ଼େ ମୋ ଶ୍ୱଶୁର ଘର। कोई जब तुम्हारा हृदय तोड़ दे, तड़पता हुआ ये दिल कहीं छोड़ दे, तब तुम मेरे पास आना प्रिय, मेरे दर खुला है, खुला ही रहेगा तुम्हारे लिए। ବାସ୍, ଏଇଟା ଗୋଟେ ଭଲ ଡାଇଲଗ ଥିଲା। ଆଉ ଦର୍ଶକ ବନ୍ଧୁମାନେ ଭରପୁର ଉପଭୋଗ କରିଛନ୍ତି ଏ ଡାଇଲଗକୁ।
ଶ୍ରୀଯୁକ୍ତ ରଞ୍ଜିତ ପାତ୍ର, ପ୍ରକୃତରେ ଆପଣଙ୍କ ଭୂମିକା କ'ଣ ଥିଲା? କିଭଳି ଭାବରେ ଆପଣ ନିଜର ଖଳନାୟକ ଏବଂ ନିଜର ଯୋଉ ଚରିତ୍ରକୁ ଉପସ୍ଥାପନ କରୁଥିଲେ ଯାତ୍ରା କ'ଣ କଲା ସେରେ?
ନା ଆଜ୍ଞା, ସେ ଚରିତ୍ରରେ ଗୋଟେ ସମ୍ପୂର୍ଣ୍ଣ ଟ୍ରିପିକାଲ ଅଲଗା, ସେଟା ଅଲଗା ନେଗେଟିଭ ହେଲା କି, ମାନେ ରିଅଲି ତାକୁ ଯଦି ଠିକରେ ଡାଇଲଗ ଡେଲିଭରି କି ଠିକ ଯଦି କ୍ୟାରେକ୍ଟରଟା ନ ନେଇପାରିବ, ତାମାନେ ତାକୁ ଦର୍ଶକ ଏତେ ଶୀଘ୍ର ଗ୍ରହଣ କରିବେନି।
ଆଜ୍ଞା,
ତେଣୁ ବହୁତ ଟ୍ରିପିକାଲ ଚରିତ୍ର ସେ। ମୀନାଇ ଯେତେବେଳେ ମୋତେ ଡିରେକ୍ସନ କରୁଥିଲେ, ମାନେ ସବୁ ଟ୍ରିପିକାଲ ଜିନିଷ ଥିଲା। ଆଉ ମୁଁ ତାକୁ ବହୁତ କଷ୍ଟ କରି ବି ସେ ଚରିତ୍ରଟାକୁ ଉଠେଇଛି, ଯାହାକୁ ଦର୍ଶକ ତାକୁ ବି ଗ୍ରହଣ କରିସାରିଛନ୍ତି।
ଖଳନାୟକ ଭୂମିକାରେ ଅନେକ ମୁହୂର୍ତ୍ତ ଆସିଥାଏ, ଅନେକ ଘଟଣା ଘଟିଥାଏ ଯାହାକୁ ଗୋଟେ ଚରିତ୍ର ଉପସ୍ଥାପନ କରିଥାଏ। ତେବେ କ'ଣ କଲା ସେ ନାଟକରେ ଆପଣଙ୍କର ସେମିତି ମେମୋରେବୁଲ ମୁମେଣ୍ଟ କୋଉଟା, କୋଉ ଦୃଶ୍ୟ, କୋଉ ସିନ୍?
ମେମୋରେବଲ ମୁମେଣ୍ଟ ହେଉଛି ଯାହାକି ଆଜ୍ଞା, ମାନେ ସେଇଟା ହେଉଛି ମେମୋରେବଲ ମୁମେଣ୍ଟଟା ହେଉଛି ଯାହାକି ଯିଏ ଥିଲା, ଯାହାକୁ ମୁଁ ଇଣ୍ଡିକେଟ୍ କରିକିରି ବହିଟାକୁ ଖେଳେଇ ଚାଲିଛି। କାରଣ ଗୋଟେ ଜିନିଷ ହେଉଛି, ମୁଁ ଯାଉଛି, ଯିଏ ମାନେ ମୋର ଯିଏ ସଖାଳ ଖଳନାୟକ ଥିଲେ, ମାନେ ନିଜେ ସେ ଯିଏକି ମାନେ ବହିଟାକୁ ମୁଁ ତାଙ୍କୁ ଏମିତି ଦଉଥିଲି ଔଷଧ ଭଳିଆ ଯେମିତି କାମ କରୁଥିଲି, ମାନେ କହନ୍ତି ନାହିଁ ରୋଗକୁ ମାରିବାକୁ ହେଲେ ଯାହାକି ଠିକ୍ ଔଷଧ ନ ପଡ଼ିଲେ ରୋଗ ମରିବନି, କିନ୍ତୁ ମୁଁ ଗୋଟେ ଭୁଲ ଔଷଧ ତାଙ୍କୁ ସବୁବେଳେ ଦଉଥିଲି, ଯିଏକି ରୋଗଟା ଭଲ ହେଉନଥାଏ, ବରଂ ରୋଗଟା ବଢ଼ି ଚାଲିଥାଏ। ଆଉ ସେଇଥିପାଇଁ ଆଉ ତାଙ୍କ ସ୍ତ୍ରୀକି ମୁଁ ରେପ୍ କଲି, ଆଉ ଦୁନିଆ ପ୍ରକାର ତାଙ୍କ ତାପରେ ତାଙ୍କ ପରିବାରଟାକୁ ଛାରଖାର କରିଦେଲି ମୁଁ। ଏମିତି ଚାଲିଲା। ଆଉ ମାନେ ଏଇଟା ହେଉଛି ଗୋଟେ ମେମୋରିଆଲ ମୁମେଣ୍ଟ, ଆଉ ସେଟା ସମସ୍ତେ ବି ମନେ ରଖିପାରିବେ। ଆଉ
ତେବେ ଶ୍ରୀଯୁକ୍ତ ପାତ୍ର, ପ୍ରକୃତରେ ଯେତେବେଳେ ରିଏଲ ଲାଇଫରୁ ଆପଣ ଯାତ୍ରାର ସେ ଲାଇଟ୍ ଏବଂ ସାଉଣ୍ଡର ମଞ୍ଚକୁ ଚାଲିଯାଆନ୍ତି, ସେ ସମୟରେ ନିଜର ଅଭିନୟ, ନିଜର ଚରିତ୍ରକୁ ଉପସ୍ଥାପନ କରିବା ବେଳେ ଆପଣଙ୍କ ମନରେ କ'ଣ ଅନୁଭୂତି ଥାଏ? କେଉଁ କେଉଁ ଦିଗକୁ ଆପଣ ଧ୍ୟାନ ଦିଅନ୍ତି?
ମୁଁ ତ ବିଶେଷ କରି ଚରିତ୍ର ଉପରେ ଧ୍ୟାନ ଦିଏ। ଆଉ ସେକେଣ୍ଡରେ ଆମର କୌଣସି କଥା ଯେତେବେଳେ ଆମେ ମଞ୍ଚକୁ ଯାଉ, ଆଉ ମାଆଙ୍କୁ ଡାକିକିରି ଯେତେବେଳେ ଆମେ ନିଜ ବାପା ମାଆଙ୍କୁ ପ୍ରଣାମ କରି, ମା ଶାରଳାଙ୍କୁ, ତାରିଣୀକି ଆଉ ପ୍ରଭୁ ବଜରଙ୍ଗବାଲିଙ୍କୁ ମୋର ପ୍ରଣାମ କରିକିରି ଯେତେବେଳେ ମୁଁ ମଞ୍ଚକୁ ପଳେଇଯାଏ, ଆଉ ସେତେବେଳେ ଯଦି ବି ଘରେ କିଏ ଗୋଟେ ମରିଯାଇଥାଏ, ତଥାପି କେବେ ବି ତୁମ ମନ ସେଠିକି କେବେ ଆସିବନି। କାରଣ ଆମେ ଏତେ ଇମୋସନ ହେଇଯାଉ ମଞ୍ଚ ଭିତରେ, ଜୀବନ୍ତ ଅଭିନୟ କରିବା ପାଇଁ ବାଧ୍ୟ ହେଉ। କାରଣ ଆଜିକାଲି ଆପଣ ଜାଣିଥିବେ ଯାତ୍ରା କେତେ ଆଗରେ। ଆଉ ଯଦି ଜଣେ ଯେତେବେଳେ 200 ଟଙ୍କା ଖର୍ଚ୍ଚ କରି ଟିକେଟ କାଟିକିରି ଦେଖୁଛି, ଆମେ ଯଦି ସେଇଭଳି ଅଭିନୟ ନ କରିବୁ, ସେମାନେ ଆମକୁ କାହିଁକି ଦେଖିବେ, କ'ଣ ପାଇଁ ଦେଖିବେ?
ଦେଖାଯାଏ ଯେ ଯାତ୍ରାରେ ଯେଉଁମାନେ ଖଳନାୟକ ଭୂମିକାରେ ଅଭିନୟ କରନ୍ତି ଏବଂ ଫିଲ୍ମରେ ଯେଉଁମାନେ ଖଳନାୟକ ଭୂମିକାରେ ଅଭିନୟ କରନ୍ତି, ତାଙ୍କ ଭିତରେ ଢେର ପାର୍ଥକ୍ୟ ଥାଏ। ଅନେକ ସମୟରେ ଦେଖାଯାଏ ଓଡ଼ିଶାରୁ ଆତଙ୍କବାଦୀ ଧରା ପଡ଼ିଛନ୍ତି, କିନ୍ତୁ ସେମାନଙ୍କ ଚେହେରା ସେତେ ଭୟଙ୍କର ହେଇନଥାଏ। କିନ୍ତୁ ଯେତେବେଳେ ଆପଣ ଅଭିନୟକୁ ଓହ୍ଲାନ୍ତି, ଦେଖାଯାଏ ଗୋଟେ ଭୟଙ୍କର ଲୁକ୍ ଆପଣ ନିଅନ୍ତି, ଗୋଟିଏ ଦାଢ଼ି, ନିଶ ଏବଂ ଲାଲ ଜିଭ, ଏସବୁ ଭିତରେ କ'ଣ ଜଣେଇବାକୁ ଚାହାନ୍ତି ଦର୍ଶକଙ୍କୁ?
ନାଇଁ, ମୁଁ ତ ମାନେ ସିରିଏଲଠୁ ଆକ୍ଚୁଆଲି ମୁଁ ପ୍ରଥମେ ସିରିଏଲ କରୁଥିଲି। ସିରିଏଲ କରିସାରିଲା ପରେ ମୁଁ ଯାତ୍ରାକୁ ଗଲି। ଯାତ୍ରାକୁ ଗଲା ପରେ ଗୋଟେ ଜିନିଷ ହେଉଛି ମୋର ସେମ୍ ଗେଟଅପ୍, ମୋ ଗେଟଅପ୍କୁ ଦେଖିକିରି ଆଉ କିଏ ଗେଟଅପ୍ ତିଆରି କରୁଥିବ, କିନ୍ତୁ ମୋର ତ ଏଇ ଗେଟଅପ୍ ନା।
ମୁଁ ସେଇ ଜିନିଷ ମୁଁ ଜାଣିବା ପାଇଁ
ମୋର ଏଇ ଗେଟଅପ୍ ଆଉ ଦର୍ଶକମାନେ
ସେଇ ଜିନିଷ ଜାଣିବା ପାଇଁ ଚାହୁଁଛି ଯେ ଯେତେବେଳେ ଆପଣ ଯାତ୍ରାରେ ଅଭିନୟ କରନ୍ତି, ସିରିଏଲରେ ଅଭିନୟ କଲା ଭିତରେ ଗୋଟେ ଡିଫରେଣ୍ଟ ଥାଏ, ଯାତ୍ରାରେ ଆଉ ଗୋଟେ ଭୟଙ୍କର ଲୁକ୍ ସାମ୍ନାକୁ
କହୁଛି ଆଜ୍ଞା
ଆସେ।
ଆଜ୍ଞା, ଭୟଙ୍କର ଲୁକ୍ କାହିଁକି ସାମ୍ନାକୁ ଆସେ? କ୍ୟାମେରା ଆଉ ଆମେ ଶୁଣନ୍ତୁ, କ୍ୟାମେରା ଆଉ ପଛ ଲାଇନରେ ଯେ 40 ଲାଇନ ପରେ ବସିଥିବ, ସେ ଆଖିଟାକୁ ଆମର ଦେଖିପାରିବ କି? ଏ କ୍ୟାମେରା ଗୋଟେ ଏମିତି ଜିନିଷ, ମୁଁ ବର୍ତ୍ତମାନ ଆଖିଟାକୁ ଏମିତି କରିବି, କ୍ୟାମେରା ଏଡେ ଏଡେ ଦେଖାଯିବ। ଆଉ ସେଟା କ'ଣ 50 ଲାଇନ କି 30 ଲାଇନ କି ଦେଖାଯିବ କି? ତାପରେ ଆପଣ ଯୋଉ କହିଲେ ଆଉ ସିରିଏଲରୁ ଆସିଛ, ସିରିଏଲରେ ଶୁଣନ୍ତୁ, କ୍ୟାମେରା ଆଗରେ ଅଭିନୟ କରିବା ହେଲେ ଅଲଗା ଆକ୍ଟିଂ କରିବା ପାଇଁ ପଡ଼ିବ। ତାପରେ ମଞ୍ଚ ଉପରେ ଅଭିନୟ ସମ୍ପୂର୍ଣ୍ଣ ଭିନ୍ନ। କାରଣ ସିରିଏଲ ଯଦି ଗୋଟେ ଚିତାବାଘ ହୁଏ, ଚିତାବାଘ ହୁଏ, ଆମର ମଞ୍ଚ ହେଉଛି ମହାବଳ ବାଘ, ଯାତ୍ରା ହେଉଛି ଗୋଟେ ମହାବଳ ବାଘ। ସେଠି ଦର୍ଶକ କ୍ଷମା ଦେବେନି। ମୁଁ ସିରିଏଲରେ 10ଟା ଟେକ୍ ନେଇପାରେ, କିନ୍ତୁ ଯାତ୍ରାରେ ୱାନ୍ ଟେକ୍ ଓକେ ଦରକାର। ଗୋଟେ ଡାଇଲଗ ସ୍ଲିପ୍ ହେଲେ ତ ମୁଁ ଦର୍ଶକ କେବେ ବି କ୍ଷମା ଦେବେନି।
ଆଜ୍ଞା, ତେବେ ସେଇ ଦର୍ଶକମାନଙ୍କ ପାଇଁ ଆଉ କିଛି ଲାଇନ୍ କହିବେ କି? ପୁରା ଓଡ଼ିଶା ଶୁଣିବାକୁ ଚାହୁଁଛି ଆପଣଙ୍କ ମୁହଁରୁ, ରଞ୍ଜିତ ପାତ୍ରଙ୍କ ମୁହଁରୁ ସେଇ ଖଳନାୟକ ମାନଙ୍କର କିଛି ମଜାଦାର ଡାଇଲଗ ଶୁଣିବା ପାଇଁ ଚାହୁଁଛି ପୁରା ଓଡ଼ିଶା।
ଆଚ୍ଛା, ଠିକ ଅଛି, ମୁଁ ଆଉ ଗୋଟେ ଡାଇଲଗ କହୁଛି। ଆଜି ଯୋଉ ନାଟକର କହୁଛି, ଗୋଟେ ମର୍ଡର କରୁଛି, ହେଲା କି, ସୁରେଶ ପଣ୍ଡାକୁ ମର୍ଡର କରୁଛି ଗୋଟେ ମନ୍ତ୍ରୀ ପୁଅଟାକୁ। ମୁଁ ମାନେ ମୁଁ ଜଣକୁ ଭଲ ପାଇଥିଲି, ମୁଁ ଯାହାକୁ ଭଲ ପାଇଥିଲି ସିଏ ସେଇଆକୁ ବାହା ହେଇ ପଡ଼ିଛି। ଯେହେତୁ ମୁଁ ଆସିଛି କେଉଁଠୁ, ମୁଁ ଗୋଟେ ତେଲେଙ୍ଗା ଟୋକା ହେଇଛି, ଥାର୍ଡ ଗ୍ରେଡ୍ ତେଲେଙ୍ଗା ଟୋକା, ହେଲା କି। ମୁଁ ସେ ଡାଇଲଗଟା କହୁଛି, ତାକୁ ବାଡ଼େଇଲା ବେଳେ ଡାଇଲଗଟା କହୁଛି, ଏବେ ବିନା ଦୋଷରେ କିଏ କାହାକୁ ମୃତ୍ୟୁଦଣ୍ଡ ଦିଏନି ଶିବମ, ତୁ ଏମିତି ଦୋଷ କରିଥିଲୁ ଯେ ମୁଁ ତତେ ରାସ୍ତାରୁ ହଟେଇ ଦେବା ପାଇଁ ବାଧ୍ୟ ହେଲି। ଆବେ ତୁ ଭଲ ଭାବେ ଜାଣିଛୁ ଅଙ୍କିତା ପାଇଁ ମୁଁ କେତେ ଅପମାନିତ ହେଇଛି, ତାର ପାଇଁ ମୁଁ କଲେଜରୁ ରଷ୍ଟିକେଟ୍ ହେଇଛି, ତାରି ପାଇଁ ଆଜି ଅଧା ପାଠୁଆ ହେଇଯାଇଛି, ତାରି ପାଇଁ ଆଜି ଅଧା ପାଠୁଆ ହେଇ ବୁଲୁଛି ମୁଁ। ଦିନ ଅଙ୍କିତାର ହାତ ମାଗିବା ପାଇଁ ମୋ ବାପା ବୋଉ ତା ଘରକୁ ଗଲେ, ହେଲେ ଅଙ୍କିତାର ବାପା ବୋଉ ସିଧା ସିଧା ପ୍ରତ୍ୟାଖ୍ୟାନ କରିଦେଲେ କେବଳ ତୋରି ପାଇଁ। ଦେ ଦେ, କାରଣ ଅଙ୍କିତା ହବ ତୋ ସ୍ତ୍ରୀ, ମନ୍ତ୍ରୀର ବୋହୂ। ଆବେ ଏ ସାଙ୍ଗ, ଏଇ ଆରେ ଆରେ ଆରେ, ମୁଁ ତ ଗୋଡ଼ ଧରିଲି ରେ, ମୁଁ ତତେ ନେହୁରା ହେଲି, ମୁଁ କହିଲି ଏ ସାଙ୍ଗ ଏଇ, ଆରେ ତୁ ଅଙ୍କିତାକୁ ଭୁଲି ଯା, ତତେ ଅନେକ ସୁନ୍ଦରୀ ଝିଅ ମିଳିବେ। ହେଲେ ତୁ ଅଟ୍ଟହାସ୍ୟ କରି ମୋ ଗାଲକୁ ଗୋଟାଏ ଥାପଡ଼ ମାରି କହିଲୁ, ଶଳା ଥାର୍ଡ ଗ୍ରେଡ ତେଲେଙ୍ଗା ଟୋକା, ତୁ ଅଙ୍କିତାକୁ ବାହା ହବୁ ତୁ? ଅବେ ହେ, ତୁ ମତେ ଚାକିରି ଦେଇନଥିଲୁ ବେ, ମୁଁ ଜାଣି ଶୁଣି ତୋ ପାଖରେ ଚାକର ହେଇଥିଲି, ଚାକର। ମୋ ମକସଦ ଥିଲା ତତେ ରାସ୍ତାରୁ ହଟେଇ ଦବା ପାଇଁ। ଆଜି ସୁଯୋଗ ମିଳିଲା, କାମ ଶେଷ। ତାପରେ ମର୍ଡର କରିଛି ତାକୁ ଆଉ।
ତେବେ ଏହାରି ଭିତରେ ଆଜି ଦର୍ଶକମାନେ ବି ନିହାତି ଆପଣଙ୍କର ସେ ଡାଇଲଗକୁ, ଏ ଅଭିନୟକୁ ଷ୍ଟେଜ ଉପରେ ଆଉ କିଛି ସମୟ ଭିତରେ ଉପଭୋଗ କରିପାରିବେ। ଶ୍ରୀଯୁକ୍ତ ରଞ୍ଜିତ ପାତ୍ର, ଏ ଯୋଉ ଯାତ୍ରା ବର୍ତ୍ତମାନ ସମୟରେ ଦେଖିବା, ଗୋଟିଏ ପିରିୟଡ଼ ଆସିଥିଲା ମଝିରେ ଯେତେବେଳେ ଯାତ୍ରାର ଚାହିଦା ଟିକେ କମି କମି ଯାଉଛି ବୋଲି ଚର୍ଚ୍ଚା ହେଲା, କିନ୍ତୁ ହଠାତ୍ ଗୋଟିଏ ଟ୍ରେଣ୍ଡ ଆମେ ଦେଖିବାକୁ ପାଇଲୁ ଖଣ୍ଡଗିରି ମେଳାରେ। ତୁଳସୀ ଗଣନାଟ୍ୟ ହେଉ କି ରାଜମହଲ ହେଉ, ରଙ୍ଗମହଲ ହେଉ କିମ୍ବା ଇଷ୍ଟର୍ଣ୍ଣ ବ୍ଲୁ ହେଉ, ଇଷ୍ଟର୍ଣ୍ଣ ରେଡ୍ ହେଉ, ଏବଂ ସବୁ ଗଣନାଟ୍ୟ ଅଧିକାଂଶ ଯାତ୍ରା ପାର୍ଟିରେ ଭରପୁର ଦର୍ଶକ ଥିଲେ। ପ୍ରକୃତରେ କ'ଣ ଟ୍ରେଣ୍ଡରେ ଚେଞ୍ଜ ଆସିଛି କି ଯାତ୍ରାର ଡାଇଲଗ, ଯାତ୍ରାର ଅଭିନୟରେ?
ନାଇଁ ନାଇଁ ମ୍ୟାମ୍, ଆଗ ଯାତ୍ରା କ'ଣ ଥିଲା ସେଇଟା ସେପାରେଟ୍ ଥିଙ୍ଗ, କାରଣ ଏବେ ଯାତ୍ରା ସମ୍ପୂର୍ଣ୍ଣ ଚେଞ୍ଜ। କାରଣ ରିଅଲି ତମେ ଆକ୍ଟିଂ ନ କଲେ ତମକୁ କେହି ବି ପଚାରିବେ ନାହିଁ। ଦୁଇରେ ଗୋଟେ ଜିନିଷ ହେଉଛି ସାଜସଜା ସେମିତି ଦରକାର, ମାନେ ଷ୍ଟେଜ୍ ସେମିତି ଦରକାର, ପରିବେଶ ସେମିତି ଦରକାର। କିନ୍ତୁ ମୁଁ ପ୍ରଥମରୁ କହିଛି, ଆମର ଅନନ୍ତ ନାରାୟଣ ଧଳ ନଣ୍ଡୁ ବାବୁ ଏମିତି ମାନେ ମଞ୍ଚ ତିଆରି କରିଛନ୍ତି, ସବୁ ପ୍ରକାର ଜିନିଷ, ଖାଦ୍ୟପେୟ ଠାରୁ ଆର୍ଟିଷ୍ଟମାନଙ୍କୁ ଭଲ ପାଇବା ସବୁ କିଛି ତାଙ୍କ ପାଖରେ ଭରପୁର ହେଇକରି ଅଛି। ସେଥିପାଇଁ କଳାକାରମାନେ ଗୋଟେ ଭଲ ମଞ୍ଚ ପାଇଛନ୍ତି, ଗୋଟେ ଭଲ ଫାର୍ମ ପାଇଛନ୍ତି, ସବୁ କିଛି ପାଇଛନ୍ତି। ସେଥିପାଇଁ କଳାକାରମାନଙ୍କର ଉତ୍ସାହ ବଢୁଛି।
ନିହାତି ଭାବରେ କୋଉଠି ନା
ସେମିତି ମାଲିକ ଯଦି 4-5 ଜଣ
କୋଉଠି ନା କୋଉଠି ଗୋଟେ ଟେକ୍ନୋଲୋଜିରେ ମଧ୍ୟ ପରିବର୍ତ୍ତନ ଆସିଛି ଏବଂ କଳାକାର ମାନଙ୍କର ଯୋଉ ଅଭିନୟର ନିଖୁଣତା ସେଥିରେ ମଧ୍ୟ ବୃଦ୍ଧି ଘଟିଛି।
ଟେକ୍ନୋଲୋଜିରେ ବହୁତ ପରିବର୍ତ୍ତନ ଆସିଛି।
ତେବେ ଶ୍ରୀଯୁକ୍ତ ରଞ୍ଜିତ ପାତ୍ର, ଆପଣଙ୍କ ସହିତ ଆଲୋଚନା ଶେଷ କରିବା ପୂର୍ବରୁ ମୁଁ କେବଳ ଜାଣିବା ପାଇଁ ଚାହିଁବି, ଯୋଉ ଖଳନାୟକ ମାନଙ୍କର ହସିବାର ଗୋଟେ ସ୍ୱତନ୍ତ୍ର ଶୈଳୀ ଥାଏ ଯାତ୍ରା ପାର୍ଟିରେ, ପୁରା ଦର୍ଶକମାନେ ଚାହିଁବେ ଆପଣ ସେଇ ହସ ଟିକେ ଦେଖାନ୍ତୁ ଏବଂ ଏ ଆଲୋଚନା ଆମେ ଆପଣଙ୍କ ସହିତ ଶେଷ କରିବା।
ଗୋଟେ ହସ ମୁଁ ହସୁଛି।
ଆଜ୍ଞା।